ଏଥର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାରେ
ଦେଖିବେ ପ୍ରଜ୍ଞାଶଙ୍କର କମେଡି ସେଣ୍ଟରରେ ଆମ ଗୁଲୁଗୁଲାର ଡଙ୍ଗା ଭସା।
ବାସ୍, ଓ କାଟୁଛି।
ବଢିଆ ହେଇଛି। ଓରେ ବିଚ ବାହାରିଆ। ଆରେ ବିଚ, ତୋ ଝିଅ ଗୋଟାଏ ପିଆଜ ଥିଲା, ତାକୁ ନେଇ ପଳେଇଲା। ଏ ଗୁଲୁଗୁଲା, ମୁଁ ତ କଥା କହୁଛି, ତୁ କାଇଁ ହାତ ଛାଡୁଛୁ? ଶୁଣୁ, ତୁ ଯା ଝିଅକୁ ସମ୍ଭାଳେ, ମୁଁ ଇଏ ଶଳା କଥା ବୁଝି। ଯା, ଯାଉନୁ। ଅଣେ ଭୀମ ଖାଲି ତାକ ଯା, ତାକୁ ସମ୍ଭାଳେ। ବିଚ, ବିଚ, ବିଚ।
ରାକ୍ଷସ ଭଳିଆ ଖାଇଯାଉଛି।
ଆରେ ଛୋଟ ଲୋକ, ପରିବା ରେଟ୍ ବଢିଗଲା ବୋଲି ତୋତେ ଆଉ କୋଉଠି ଜାଗା ମିଳିଲାନି, ମୋରି ଘରୁ ଚୋରି କଲୁ? ଛି, ଫୁ ଫୁ ଫୁ।
ଆବେ ସୁର, କଥା ସମ୍ଭାଳି କଥାବାର୍ତ୍ତା କର।
ବିଚ,
ତୋ ପୁଅ ହଉଛି ଚୋର, ତୋ ବଂଶ ଚୋର।
ତୋ ଝିଅ ହଉଛି ପିଆଜ ଚୋର।
କି ପରିବା ରେଟ୍ ହେଲା କେଜାଣି, ପିଆଜ ଗୋଟା ପାଇଁ ମାଡ଼ଗୋଳ।
ପିଆଜଟା ନେଇ ଆଇଲି ନା ଆଉ। ଏ ଖାଇବାକୁ ଦେଲ, ଭୋକ କଲାଣି।
କବାଟ ପଳେଇ ଆସିବ।
ଆଇଲା କି? କି
ଓହୋ, ଖା, ବଢିଆ କରିଛୁ ତୁ। ପିଆଜ ରେଟ ସୁନା ସାଙ୍ଗରେ ସମାନ, ତୁ ପିଆଜ ନେଇ ପଳେଇବୁ ଆମ ଘରୁ? ଏତେ ସାହସ,
ଏତେ ସାହସ,
ଏତେ ସାହସ!
ମୁଁ ନେଇଛି?
ନାଇଁ, ତାକୁ ମୁଁ କହୁଛି, ତୁ ସେମିତିଆ ପୁଅ ବୋଲିକିରି ସେଠୁ ଆଣିଲୁ। ତୁ ଯୋଉ କଷ୍ଟ କରି ଆଣିଛୁ, ଏମିତି କୋଉ ପୁଅ କରିବେନି। ସେଥିପାଇଁ ମୁଁ ତୋ ଉପରେ ଭାରି ଖୁସି। ଖା।
ଟୋକିକି ମାରିକି ତା ଚୁଟି ଘୁମେଇକି ପୁରା
ତାକୁ ଭିନ ଭିନା କରିଦେଲୁନୁ। ମୁଁ କଣ ତା ବାପାକୁ ଛାଡିଛି? ଏଇ ପେଟରେ ଗୋଟା ଗୋଇଠା ପକେଇବି, ଦଳି ଦେଇଥାନ୍ତି। ବିଚର ମୋର ଛୋଟବେଳୁ ସାଙ୍ଗ, ଆମ ଘରେ ସେ ସବୁବେଳେ ଆସେ, କାମ ଧନ୍ଦା ବୁଲାବୁଲି ସବୁ କରେ, ସେଥିପାଇଁ ମୁଁ ଛାଡ଼ି, ତଥାପି ଛଣରେ ସେକି ଦେଇଯାଇଛି। ତୁ ଖା। ଖାଇ ମାରୁଛୁ କଣ ଖାଇଲା ବେଳେ?
ତରକାରୀ କାଇଁ?
କୋଉ ତରକାରୀ ଖାଇବୁ କହୁନୁ? କୋଉ ତରକାରୀ ତୁ ଖାଇବୁ କା?
କଣ?
ଯାହା କହିବୁ ତା ଖାଇବୁ।
କଣ ଆଜି ଏତେ ତରକାରୀ ହେଇଛି?
ସବୁ ଭେରାଇଟି।
ପୋଟଳ ତରକାରୀ।
ପୋଟଳ ତରକାରୀ, ଭେରି ଗୁଡ। ଆଜା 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 ଆଜା। ଆ, ଏବେ କଣ ଖାଇବୁ କହ?
ଗୋଟି କଲରା।
ମୋ ଧନ ଗୋଟି କଲରା ଖାଇବ। ଆଜା, କଲରା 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 କଲରା, ଗୋଟି କଲରା ଖା।
ମାନେ ଭାତ ଗୁଣ୍ଡାଏ ଆକୁ ଦେଖିକି ଖାଇବି?
ହଁ, ଆ କଲରା ଭାତ, ତୁ ନିଜେ ରହିଲୁ, ଆଉ କଣ ଦରକାର? ଆଉ କଣ ଖାଇବୁ କହ?
ଭାଇଗଣ।
ଭାଇଗଣ? ଭାଇଗଣ ନା ବାପା ଗଣ? ଆବେ ସିଧା କହୁନୁ ବାଇଗଣ।
ବାଇଗଣ। କିଲୋ କେତେ?
ଏବେ କ'ଣ ଖାଇବୁ କହ?
ବୁଆଣ୍ଡି ଖାଇବି।
କଣ?
ବୁଆଣ୍ଡି।
ଆବେ ଭେଣ୍ଡି କହ, ବ୍ରହ୍ମପୁର ଆଇଲା ବେଳକୁ ଭେଣ୍ଡି।
ଭେଣ୍ଡି।
ଭେଣ୍ଡି। ଆଚ୍ଛା, ଭେଣ୍ଡି ଗୋଟେ ପରିବା, ତାର ଉପକାରିତା ବିଷୟରେ ଦି ଧାଡ଼ି କହିଲୁ।
ଭେଣ୍ଡି ଗୋଟିଏ ଡିଆଁ ରୋଗ, କାଚ କୁଣ୍ଡିଆ ଭଲ ପରିବା।
ନା ଗୋଡ଼ ରୋଗ, ଭେଣ୍ଡି ଗୋଟେ ଡିଆଁ ରୋଗ। ଭେଣ୍ଡି ହଉଛି ଗୋଟେ ଭଲ ପରିବା, ଭେଣ୍ଡି ହଉଛି ନାଳୁଆ ପରିବା, ତା ଭଉଣୀ ହଉଛି ପୋଇ, ବୁଝିଲୁ? ଏବେ ଭେଣ୍ଡି ଖା, ପରେ ପୁଣି ପୋଇ ଖାଇବୁ। ଆଜା ଭେଣ୍ଡି। ଏବେ ଦେଖେ, ସବୁଠୁ ଆକର୍ଷଣୀୟ ଜିନିଷ ଆସିବ, ଭେଣ୍ଡିର ଭଉଣୀ ନାଳେଇ ପୋଇ। ଏବେ ଆଉ କ'ଣ ଖାଇବୁ କହ?
ଟମାଟର।
ଟମାଟର। ଟମାଟର ହଉଛି ପରିବା ମାନଙ୍କ ଭିତରେ ଆଇଟମ ଗାଲ, ବୁଝିଲୁ? ମାନେ ତାକୁ ଖାଇଦେବୁ ମାନେ ଗାଲ ନାଲି ପଡ଼ିଯିବ। କିଛି ନଥିଲେ ଗୋଟେ ଟମାଟରରେ ଲଙ୍କାଟିଏ ରସୁଣଟିଏ ପକେଇ ଚକୁଟି ଦେବୁ, ସିଏ ଗୋଟେ ଆଇଟମ ହେଇଯିବ।
ସେ ତମକୁ ଗପ ନା ଦେଲ।
ହୁଁ? ଆ ବହୁତ ପରିବା ଦେଖି ମୋ ଉପରେ ଚିଡୁଛୁ ନାଇଁ? ଆ। ଏବେ ତ ଗୋଟେ ବଢିଆ ଆଇଟମ ଦଉଛି, ଝୁଡ଼ଙ୍ଗ। ଇଏ ହଉଛି ପରିବା ମାନଙ୍କ ଭିତରେ ସାଇଡ୍ ଡ୍ୟାନ୍ସର। ହଁ, ଆର ବି ଗୁରୁତ୍ୱ ବହୁତ ଅଛି। ଏଇ ଦେଖ।
ଝାଡ଼ଙ୍ଗ। ବାପା, ଆଳୁ କାଇଁ? ତମର ଯେମିତି ସବୁ ସିନେମାରେ ଆମର ମିହିର ଦାସ ଅଛନ୍ତି, ରୋଲ କରନ୍ତି, କେତେବେଳେ ବାପା, କେତେବେଳେ ଭାଇ, କେତେବେଳେ ହିରୋ, ସେମିତି ପରିବା ଭିତରେ ବା ହିରୋ ହଉଛି ଆଳୁ, ପଟାଟୋ।
ଆଚ୍ଛା, କେମିତି ଆଳୁ ଝୋଳ ଖାଇବୁ ନା ଆଳୁ ଭର୍ତ୍ତା ଖାଇବୁ ନା ଆଳୁ ସିଝା ଖାଇବୁ?
ଆଳୁ ଗୋଟି ଆଳୁ ଚକଟା।
ଚକଟା ଆଉ ତେଲ ମସଲା ପକେଇ ତତେ ଛୁଙ୍କ କରିକି ଦେବି ନା ଆଉ। ହଉ, ଯାହା ହେଲେ ବି ଆଳୁ ହଉଛି ବହିର ହିରୋ। ଠିକ ଅଛି। ଜାଣିଲୁ ଗୁଲୁଗୁଲା, ସବୁ ତ ଖାଇଲୁ, ଏବେ ଗୋଟେ ମେନ୍ ଆଇଟମ ନେ, ସେଟା ହଉଛି ଲଙ୍କା। ଯଦି ଲଙ୍କା ନଥିବ ତାହେଲେ ବହି ଜଳିବନି। ଇଏ ହଉଛି ପରିବା ଅପେରା ପାର୍ଟିର ପୁରା କ୍ରିକେଟ କମେଡିଆନ। ଇଏ ଥିବ ମାନେ ବହି ହୁତୁ ହୁତୁ ହେଇ ଜଳିବ।
तुझको मिर्ची लगी तो मैं क्या करूं?
ଏବେ କ'ଣ ଖାଇବୁ କହ?
ପିଆଜ ତ ନିହାତି ଦରକାର।
ପିଆଜ ହଉଛି ଏ ବହିର ସୁପର ହିଟ୍ ଭିଲିଆନ। ପିଆଜ। ଆଜ୍ଞା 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 ଆଜ୍ଞା, ପିଆଜ ଟିକେ ବ୍ରେକ୍ ନେଇ ନେଇକି ଆସୁଛି, ତାର ରେଟ୍ ବଢିଯାଇଛି ନା। ଆ ଆ ଆ ଆ, କ'ଣ ପଳଉଛୁ? ଆ ଆ ଆ ଆ ଆ, ମୋ ପୁଅ ଖା ଖା। ହେଇ, ଖାଉଛୁ କ'ଣ? ଖାଉଛୁ କ'ଣ? ପିଆଜ ତୁ ଖାଇବୁ? ତୋ ମୁଣ୍ଡ ଫୁଣ୍ଡ, ପିଆଜ ଖାଉଛୁ? ଦେଖିବୁ ଆକୁ, ଦେଖିବୁ ତାକୁ ଖାଇବୁ। ଆବେ ଏବେ ପନିପରିବା ଯୋଉ ପ୍ରକାର ଦୁର୍ମୂଲ୍ୟ ହେଲାଣି, ଏସବୁ ଜିନିଷ ରନ୍ଧା ରନ୍ଧି କରି ଖାଇବା ସମ୍ଭବ ନୁହଁ। ଦେଖୁଥବୁ ଖାଉଥବୁ, କ'ଣ କରିବୁ?
ଦେଖୁଥିବି ଖାଉ
ଖାଉଥବୁ। ଯାହା ହଉ, ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି, ସେଥିପାଇଁ ବର୍ତ୍ତମାନ ପନିପରିବା ଆଉ କିଛି କିଣିବାକୁ ପଡୁନି। ହେଇ ପରିବା ଯାଇ ଆଣିଥିଲି କିଲେ ଖଣ୍ଡେ, ସେଇଥିରେ ଗୋଟା ମାସ ହେଲା ହିଁ ଚାଲିଛି। ଆଉ ଯଦି ବନ୍ଧୁବାନ୍ଧବ ଭଲ ମନ୍ଦ କିଏ ଆସିଲେ, ଧର ନନଭେଜ ଖାଇବାକୁ ଚାହିଁବେ, ଗୋଟା କୁକୁଡ଼ା ଆଣିବି, ତାକୁ ଟଙ୍ଗେଇ ଦେବି, ଚିକେନ ଭାତ ଖାଅ। ଯିଏ ମାଛ ଚାହିଁଲା, ଗୋଟା ରୋହି ମାଛ ଆଣି ଟଙ୍ଗେଇ ଦେବି, ଫିସ୍ ରାଇସ୍ ଖାଅ, ଅସୁବିଧା କିଛି ନାହିଁ। ଆରେ ଗୁଲୁଗୁଲା, ଗୁଲୁଗୁଲା।
କଣ?
ଆବେ ଖାଇ କଣ ବେ? କି ଭଳିଆ ବ୍ୟବହାର ବାପାକୁ! ଆଁ, ଆରେ ଶୀଘ୍ର ଆଣେ ଖାଇବାକୁ, ଭୋକରେ ପୁରା ପେଟ ଜଳିଲାଣି।
ଯାଉଛି ବେ।
ବେ, ଏଇରା ସାରା କିଛି ଶିକ୍ଷା ହେଇପାରିଲାନି। ବେ ବା କରୁଛି ବାପାକୁ।
ଭାତ କି ଗରମ!
ହଁ।
ବାପାଲୋ, ବାପା ଖାଅ।
ଭାତ? ଏଇଟା ଭାତ? ଏବେ ଖାଲି ଥାଳି ଆଣି ମୋ ସାଙ୍ଗରେ ଖେଳୁଛୁ? ଏବେ ଭାତ କାଇଁ?
ଭାତ ଖାଇବ?
ହଁ। କଣ ମୁଁ ବୁଝିପାରୁନି, ଏଠି କଣ ଭାତ ହାଣ୍ଡି ଖସିଲାଣି, ଏଠି ଖାଲି ଥାଳି।
ବୁଝିପାରୁନ? କାଲି ତମେ ଯେମିତି ପରିବା ରେଟ୍ ବଢି ଯାଇଛି ବୋଲି ମତେ ପରିବା ଦେଖେଇ କହିଲୁ ଭାବିକି ତରକାରୀ ଖା, ସେମିତି କୋଉ ମୁହୂର୍ତ୍ତରେ ଚାଉଳ ରେଟ୍ ବି ବଢି ଯାଇପାରେ। ସେଥିପାଇଁ ମୁଁ କହୁଛି ଖାଲି ପ୍ଲେଟରେ ଭାତ ଖାଉଁ ଭାତ ଖାଉଁ ଏମିତି କହିବ, ଏପଟେ ଭାତ ହାଣ୍ଡିକି ଅନେଇଥିବ।
ଆଁ?
ହଁ।
ମେରି ବିଲି ମିସ୍କୁ ମ୍ୟାଉ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।